ଟଙ୍କା। କଟକ ଆଠଗଡ଼ରେ ବିଶାଳ ଫାର୍ମ ହାଉସ୍। ଜଙ୍ଗଲୀ ବାବୁଙ୍କର ଅସଲ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ରେଡ୍ ହୋଇଛି। ତଦନ୍ତ ବେଳେ ସାମ୍ନାକୁ ଆସିଛି ମିଶ୍ର ବାବୁଙ୍କର କଳା କାରନାମା। ଦୁର୍ନୀତି ଅର୍ଜିତ ଅର୍ଥରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ବିଭୁଦାନନ୍ଦ। ନିଜ କ୍ଷମତାର ଅପବ୍ୟବହାର କରି ମୟୂର ଭଳି ବନ୍ୟଜନ୍ତୁଙ୍କୁ ବେଆଇନ ଭାବରେ ମଧ୍ୟ ସେ ରଖିଥିଲେ।
ମୟୂର, ଠେକୁଆ ଓ ହଂସ ବୁଲୁଛନ୍ତି 20 ପ୍ରଜାତିର ପଶୁପକ୍ଷୀ। ଫାର୍ମ ହାଉସ୍ ନୁହେଁ, ମିନି ଚିଡ଼ିଆଖାନା। ନିଜ ଆଇନର ରକ୍ଷକ ହୋଇ ସାଜିଥିଲେ ଭକ୍ଷକ। ଏ ହେଉଛି ଢେଙ୍କାନାଳ ବନ ବିଭାଗର ରେଞ୍ଜର ଭୁବଦାନନ୍ଦ ମିଶ୍ରଙ୍କ ଆଲିସାନ ଫାର୍ମ ହାଉସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଫାର୍ମ ହାଉସ୍ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କ ଆଖିକୁ ଟେରା କରିଦେବ। କଟକ ଆଠଗଡ଼ ରାହାଙ୍ଗରୋଳରେ ଫାର୍ମ ହାଉସ୍ କରିଛନ୍ତି ଭୁବଦାନନ୍ଦ। ଜଣେ ରେଞ୍ଜର ହୋଇ ନିଜ ଫାର୍ମ ହାଉସ୍ରେ ରଖିଛନ୍ତି ମୟୂର। ଗୋଟିଏ କି ଦୁଇଟା ନୁହେଁ, ଚାରୋଟି ମୟୂର ପାଳିଥିଲେ ଜଙ୍ଗଲୀ ବାବୁ। ଯେଉଁ ଅବସ୍ଥାରେ ମୟୂରମାନଙ୍କୁ ରଖିଛନ୍ତି, ତାହା ବି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 6 ଫୁଟର 4 ଫୁଟ ଓସାର କୋଠରୀରେ ଆବଦ୍ଧ କରାଯାଇଥିଲା ଜାତୀୟ ପକ୍ଷୀଙ୍କୁ। ଘରେ ମୟୂର ରଖିବା କେବଳ ଦଣ୍ଡନୀୟ ଅପରାଧ ନୁହେଁ, ଏଥିରେ ଜାମିନ ମଧ୍ୟ ମିଳିବ ନାହିଁ। ଏକଥା ରେଞ୍ଜର ବାବୁଙ୍କୁ ଭଲ ଭାବେ ଜଣା। ମାତ୍ର ଆଇନ ଜାଣିବି ସେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। କେବଳ ମୟୂର ନୁହେଁ, ନିଜ ଫାର୍ମ ହାଉସରେ ରଖିଛନ୍ତି 20ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ଏବଂ ବିଦେଶୀ ପକ୍ଷୀ।
ଯେହେତୁ ସେମାନେ ହେଉଛନ୍ତି ୱାଇଲ୍ଡ ବାର୍ଡସ୍, ତାଙ୍କର ହ୍ୟାବିଟାଟ୍ ହେଉଛି ଜଙ୍ଗଲରେ। ଆମେ ମୟୂର ଏମିତି ରଖିବାଟା ଲ ଏଗେନଷ୍ଟରେ। ଯେଉଁମାନେ ରଖନ୍ତି ବି ତାଙ୍କୁ ବେଲ୍ ହୁଏନି, ନନ୍ ବେଲେବୁଲ୍ ଜେଲ୍ ଆଣ୍ଡ ଜୋରିମାନା ବି ଦେବାକୁ ପଡ଼େ। ମୟୂର ଏମିତି ରଖିବାଟା ଟୋଟାଲି ଉଚିତ।
ତେବେ ଅପେକ୍ଷା ରହିଛି କ'ଣ ଆକ୍ସନ୍ ଗ୍ରହଣ କରାଯିବ। ୱାଇଲ୍ଡ ଲାଇଫ୍ ଲକୁ ସେ ଭାୟୋଲେସନ୍ କରିଛନ୍ତି, ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ non bailable arrest warrant issue ହେବ କି ଏବଂ ଏ ନେଇକି ଗୋଟେ କେସ୍ ରୁଜୁ ହେବ କି ନା ନାହିଁ। ତେଣୁ ଅପେକ୍ଷା କରାଯାଉଛି ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ, ଯାହାକି ସେ ନିଜ ବିଭାଗରେ ଚାକିରି କରିଥିବା ଜଣେ ରେଞ୍ଜରଙ୍କ ବିରୁଦ୍ଧରେ ନେବାକୁ ଯାଉଛି।
ଫାର୍ମ ହାଉସକୁ ବିଦ୍ୟୁତ ଆଣିବାକୁ ବେଆଇନ ଭାବରେ ଜଙ୍ଗଲ କାଟିଛନ୍ତି ମିଶ୍ର ବାବୁ। ଗୋଟିଏ କି ଦୁଇଟା ନୁହେଁ, ବରଂ ଶତାଧିକ ଶାଳ ଗଛ କାଟି ନିଜର ଫାର୍ମ ହାଉସକୁ ଲାଇନ୍ ନେଇଛନ୍ତି ଲାଞ୍ଚୁଆ ଅଧିକାରୀ। ସ୍ଥାନୀୟ ଲୋକେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 3 ବର୍ଷ ତଳେ ନିଜର ଫାର୍ମ ହାଉସ ପାଇଁ ସେ କୁଆଡ଼େ ଶହ ଶହ ଶାଳ ଗଛ କାଟିଥିଲେ। ସ୍ଥାନୀୟ ବାସିନ୍ଦା ଏହାର ବିରୋଧ କରିଥିଲେ ବି ଲାଞ୍ଚୁଆ ବାବୁ କୁଆଡ଼େ ନିଜର କ୍ଷମତା ଅପବ୍ୟବହାର କରି ଏପରି କରିଛନ୍ତି। ଜଣେ ଫରେଷ୍ଟରଙ୍କ ସହାୟତାରେ ସେ ଏପରି ବେଆଇନ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ନିଜ ଫାର୍ମ ହାଉସ୍ ପାଇଁ ଆଦିବାସୀଙ୍କ ଜମିକୁ ବଳପୂର୍ବକ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅମାପ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ମିଶ୍ର ବାବୁ ଓରଫ ଭୁବଦାନନ୍ଦ ମିଶ୍ର। ଭୁବନେଶ୍ୱରରେ ଦାମୀ ଫ୍ଲାଟ୍, ବହୁତଳ କୋଠା ରହିଛି। ହାଇଦ୍ରାବାଦରେ ବି ଦୁଇଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଓ ଢେଙ୍କାନାଳରେ ଆଠଟି ପ୍ଲଟ୍, ଆଠଗଡ଼ରେ ଫାର୍ମ ହାଉସ୍, 4,13,000 ନଗଦ ଟଙ୍କା, ବ୍ୟାଙ୍କ ଜମା, 300 ଗ୍ରାମର ସୁନା ଗହଣା, ଗୋଟିଏ ହୀରା ଠାବ କରିଛି ତଦନ୍ତକାରୀ ଟିମ୍। ଟଏଲେଟ୍ ଫ୍ଲସରେ ଲୁଚାଇ ରଖିଥିଲେ ପୁଳା ପୁଳା ଟଙ୍କା। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Hindenburg ରିପୋର୍ଟକୁ ନେଇ ହଙ୍ଗାମା। ଭୁବନେଶ୍ୱର ଇଡି ଅଫିସ ଘେରିଲା କଂଗ୍ରେସ। ବିନା ମୁଖିଆରେ ହାତର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା, କ୍ୟାପ୍ଟେନ୍ ସାଜିଲେ ମୋକିମ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.